କୋଲକାତାର ଧନ୍ୟ ଧାନ୍ୟ ଅଡିଟୋରିୟମରେ ଭାରତୀୟ ବନସ୍ପତି ସର୍ବେକ୍ଷଣର 136ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ସଭାରେ ଭାରତ ଏବଂ ଭାରତ ବାହାରୁ 800 ଭଳି ଉଦ୍ଭିଦ ବିଜ୍ଞାନୀ ଏହି ସଭାରେ ଯୋଗ ଦେଇଥିଲେ। ଉଦ୍ଭିଦର ସନ୍ଧାନ, ବ୍ୟବହାରିକ ଦିଗ, ସଂରକ୍ଷଣ, ଗବେଷଣା ଏବଂ ଭବିଷ୍ୟତ ପରିକଳ୍ପନା ସମ୍ବନ୍ଧରେ ଆଲୋଚନା କରାଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଶେଖର ଦାସଙ୍କ ତତ୍ତ୍ୱାବଧାନରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 10ଟି ଅନୁସନ୍ଧାନମୂଳକ ପୁସ୍ତକ ଉନ୍ମୋଚନ କରାଯାଇଛି।
ଏଇ ବିଭିନ୍ନ ୟୁନିଭର୍ସିଟିର, ଓଡ଼ିଶା ଭାରତର ବିଭିନ୍ନ ୟୁନିଭର୍ସିଟିରୁ ଛାତ୍ରମାନେ ଆସିଛନ୍ତି, ଗବେଷକମାନେ ଆସିଛନ୍ତି।
ଏଇ ଚର୍ଚ୍ଚାଟି ଭାରତ ସରକାରକୁ ମଧ୍ୟ ସଜେସନ୍, ରେକମେଣ୍ଡେସନ୍ ହିସାବରେ ଭାରତ ସରକାରକୁ ଦିଆଯିବ ଏବଂ ସେହି ଅନୁସାରେ ମଧ୍ୟ ଆକ୍ସନ୍ ପ୍ଲାନ୍, ପଲିସି ମଧ୍ୟ କରାଯିବ। ସେଥିପାଇଁ ଏଇଟା ଚାଲିଛି ଆଜି।
ବିବିଧତା ଏବଂ ସେ ଜୈବ ବିବିଧତାକୁ କେମିତି ଆମେ ସଂରକ୍ଷଣ କରିପାରିବୁ ଆଉ ନୂଆ ନୂଆ ଉଦ୍ଭିଦ ଯେଉଁଗୁଡ଼ାକ ଜଣାପଡ଼ୁଛି ସେ ବିଷୟରେ କେମିତି ଠିକ୍ ଭାବେ ସର୍ବେକ୍ଷଣ କରାଯାଇପାରିବ।
ଗଛପତ୍ର ଅଛି, ତାକୁ ସଂରକ୍ଷଣ କରିବା। ସେଥିପାଇଁ ସେତେବେଳେ ଯେତେବେଳେ ଆମେ ଦେଖୁଛେ, ସେତେବେଳେ ଆମକୁ ନିଶ୍ଚୟ କ୍ଲାସିକାଲ ଟେକ୍ସୋନୋମି ବିଷୟରେ ପଢ଼ିବା ପାଇଁ ପଡ଼ିବ।
ଯେଉଁ ସବୁ ପୁରୁଣା ହର୍ବାରିୟମ୍ ଅଛି, ସେମାନଙ୍କୁ ସେ କନଜର୍ଭ କରିକି ରଖିଛି ଏବଂ ନୂଆ ନୂଆ କ'ଣ ଗଛ ସବୁ ବାହାରୁଛି, ତାକୁ ମଧ୍ୟ ସେମାନେ ଡିଟେଲ୍ କରି ରଖୁଛନ୍ତି।